ଆମେ ଗତଥର ଗୋଟେ ଆଶାଜନକ ଭୋଟ ପାଇଥିଲୁ। ଆମର ଯିଏ ଗତଥର ପ୍ରାର୍ଥୀ, ସେ ଏବେ ବି ଚାରିଆଡ଼େ ବୁଲାବୁଲି କରୁଛନ୍ତି, ଲୋକ ଜନସମ୍ପର୍କରେ ଅଛନ୍ତି, ସାଙ୍ଗଠନିକ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଆଶାବାଦୀ ହେବୁ। ତା ସହିତ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ତାଙ୍କର କିଏ ପ୍ରାର୍ଥୀ ହେବ ନିର୍ଣ୍ଣୟ କରିପାରୁନାହାନ୍ତି। ସେଥିପାଇଁ ଆମେ ଆଡଭାଣ୍ଟେଜରେ ଅଛୁ, ଏସ୍ ପଏଣ୍ଟରେ ଅଛୁ ଆମେ।
ଆଶ୍ରିତ ପଟ୍ଟନାୟକ ଫାଇନାଲ ପ୍ରାର୍ଥୀ ହେବା ଫାଇନାଲ?
ଫାଇନାଲ ବୋଲି ମୁଁ କହିପାରିବିନି, କାରଣ ପାର୍ଲାମେଣ୍ଟାରୀ ବୋର୍ଡ ଯେତେ ପର୍ଯ୍ୟନ୍ତ ସିଗ୍ନାଲ ଦେଇନାହିଁ, ସେ ପର୍ଯ୍ୟନ୍ତ ଆମେ କହିବାକୁ ଭୁଲ ହେବ।
କେତେ ଦିନ ଭିତରେ ଘୋଷଣା ହେବ?
ମୋତେ ଲାଗୁଛି 2-3 ଦିନ ଭିତରେ ହେଇଯିବ। ଭାରତୀୟ ଜନତା ପାର୍ଟି କିଏ ପ୍ରାର୍ଥୀ ହବ ନ ହବ ତାକୁ ଅପେକ୍ଷା କରିନାହିଁ। ସିଏ ତା ନିଜ ମାର୍ଗରେ ଗତିଶୀଳ ଏବଂ ଏ ଗତିଶୀଳତା ଆଜି ନୁହେଁ, ଦୀର୍ଘକାଳ ଧରି ଭାରତବର୍ଷରେ ଭାରତୀୟ ରାଜନୀତିକ ଜୀବନରେ ଆମେ ଅଛୁ, ରହିବୁ ମଧ୍ୟ। ତେଣୁ କିଏ ବିଜେଡ଼ିର ପ୍ରାର୍ଥୀ ହେଲା ନ ହେଲା, we don't bother for that.